ଦର୍ଶକ ବନ୍ଧୁ, ସକାଳେ ଉଠିବା ମାତ୍ରେ କେଉଁ ଜିନିଷ ଦେଖିବା ଦ୍ୱାରା ଦିନଟି ଶୁଭରେ କଟିଥାଏ, ମଙ୍ଗଳରେ କଟିଥାଏ? ଅଧୁଆ ମୁହଁରେ କେଉଁ ଜିନିଷକୁ ଛୁଇଁବା ଦ୍ୱାରା ଘରକୁ କେବେ ଦୁଃଖ, ଦରିଦ୍ରତା, କଷ୍ଟ ଆସିନଥାଏ? ସକାଳେ ଉଠିବା ମାତ୍ରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ସେସବୁ ବିଷୟରେ ଆମର ପୁରାଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ସେହି ସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତ ନମଃ। ନମସ୍କାର ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଅନେକ ନୀତି, ଅନେକ ବିଧିବିଧାନ ବିଷୟରେ ଆମ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଏହାକୁ ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ଉଚିତ, ଯାହାଦ୍ୱାରା ଆମର ହିଁ ମଙ୍ଗଳ ହୋଇଥାଏ। ବ୍ରାହ୍ମୀ ମୁହୂର୍ତ୍ତେ ଉତ୍ତିଷ୍ଠେତ୍ ସ୍ୱାସ୍ଥ୍ୟ ରକ୍ଷାର୍ଥଂ ଆୟୁଷଃ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଆୟୁର ବୃଦ୍ଧି ହୋଇଥାଏ। ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ରାତିରେ ଜଲ୍ଦି ଶୋଇବା ଉଚିତ ଏବଂ ସକାଳେ ଜଲ୍ଦି ଉଠିବା ଉଚିତ ଅଟେ। ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ଭଙ୍ଗ ହେଲେ ବହୁତ ଭଲ ହୋଇଥାଏ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଉଚିତ ଅଟେ। ବ୍ରହ୍ମ ମୁହୂର୍ତ୍ତର ସମୟ କହିଲେ 3ଟାରୁ 5ଟା ମଧ୍ୟରେ ଯେଉଁ ସମୟ ହୋଇଥାଏ, ତାହାକୁ ଆମେ ବ୍ରହ୍ମ ମୁହୂର୍ତ୍ତ ବୋଲି କହିଥାଉ। ଏହି ସମୟରେ ଉଠିବା ଦ୍ୱାରା ଆପଣମାନେ ଯାହା ବି ଚାହିଁବେ, ତାହା ଆପଣମାନେ କରି ମଧ୍ୟ ପାରିବେ। ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା। ସକାଳେ ବିଳମ୍ବରେ ଉଠିବା ଦ୍ୱାରା ଆପଣ ନିଜର ନିତ୍ୟକର୍ମ ମଧ୍ୟ ଠିକ୍ ଭାବରେ କରିପାରନ୍ତି ନାହିଁ। ନିଜର ନିତ୍ୟକର୍ମକୁ ମଧ୍ୟ ତରବର ହୋଇ କରିଥାନ୍ତି। ଆପଣ ସକାଳୁ ଜଲ୍ଦି ଉଠିବା ଦ୍ୱାରା ଆପଣ ଆପଣଙ୍କର ଯାହା ବି ନିତ୍ୟକର୍ମ ରହିଥାଏ, ତାକୁ କରିବା ସହିତ ଆପଣଙ୍କର ଯାହା ବି ଅନ୍ୟାନ୍ୟ କାମ ମଧ୍ୟ ରହିଥାଏ, ତାକୁ ମଧ୍ୟ ଠିକ୍ ସମୟରେ କରିଦେଇଥାନ୍ତି ଏବଂ ଆପଣଙ୍କର ବହୁତ ସମୟ ମଧ୍ୟ ବଞ୍ଚିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣ ସକାଳେ ସ୍ନାନ କରିସାରିବା ପରେ ଠାକୁରଙ୍କୁ ନିଜର ମନ ପ୍ରଫୁଲ୍ଲିତ କରି ଶାନ୍ତ ଭାବରେ ଭଗବାନଙ୍କୁ ପୂଜା ପାଠ କରନ୍ତୁ। କାରଣ ଜଲ୍ଦି ଉଠିବା ଦ୍ୱାରା ଆପଣ ଶାନ୍ତ ମନରେ, ପ୍ରଫୁଲ୍ଲିତ ମନରେ ଭଗବାନଙ୍କୁ ପୂଜା ପାଠ କରିପାରିଥାନ୍ତି ଏବଂ ନିଜର ପରିବାର ଲୋକମାନଙ୍କ ସହିତ, ଯେମିତି ବାପା, ମା, ଭାଇ, ଭଉଣୀ, ନିଜର ସ୍ତ୍ରୀ, ଛୁଆ ପିଲାମାନଙ୍କ ସହିତ ମଧ୍ୟ ଭଲ ଭାବରେ ସମୟ ଦେଇପାରିବେ। ଏ ବିଷୟରେ ଆମର ଶାସ୍ତ୍ର କହିଥାଏ କି ବ୍ରହ୍ମ ମୁହୂର୍ତ୍ତେ ୟା ନିଦ୍ରା ସା ପୁଣ୍ୟକ୍ଷୟକାରିଣୀ ତଂ କରୋତି ଦ୍ୱିଜ ମହତ୍ପାଦକ୍ଷେଣ ଧ୍ୟୟତି। ଅର୍ଥାତ୍ ଯେଉଁ ବ୍ୟକ୍ତି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ନିଜର ନିଦ୍ରାକୁ ତ୍ୟାଗ କରି ତାର ସବୁ କର୍ମ କରିଥାଏ, ତାକୁ ସମସ୍ତ କର୍ମର ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠେ ନାହିଁ, ତାର ସମସ୍ତ କର୍ମଫଳ ଏବଂ ତାର ସମସ୍ତ ପୁଣ୍ୟଫଳ।
ନଷ୍ଟ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ମଣିଷ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା କି ପ୍ରଭାତରେ ଉଠି କ'ଣ କ'ଣ ସବୁ ଦେଖିଲେ ମଙ୍ଗଳ ହୋଇଥାଏ, ଶୁଭରେ କଟିଥାଏ। ସକାଳେ ଉଠିବା ମାତ୍ରେ କେଉଁ କେଉଁ ଜିନିଷକୁ ଛୁଇଁବା ମାତ୍ରେ ଦିନଟି ଭଲରେ କଟିଥାଏ ଏବଂ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଧନ ଆଗମନର ବିଭିନ୍ନ ମାର୍ଗ ଖୋଲି ଯାଇଥାଏ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଘରେ ବାସ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଘରେ ଧନ ଅନ୍ନର କେବେ ବି ଅଭାବ ହୋଇନଥାଏ। ତେବେ ଏହିସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କରିବା ସଙ୍ଗେ ସଙ୍ଗେ ପ୍ରଥମେ ନିଜ ପାପୁଲିକୁ ଦେଖିବା ଉଚିତ। ତେଣୁ ଆପଣମାନେ ଶଯ୍ୟା ତ୍ୟାଗ କରିବା ପରେ ସର୍ବପ୍ରଥମେ ଆପଣ ନିଜର ହାତ ପାପୁଲିକୁ ଭଲ ଭାବରେ ଦେଖନ୍ତୁ, କାହିଁକି ନା ଆମ ଶାସ୍ତ୍ର କହେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତେଣୁ ସକାଳେ ଉଠିବା ମାତ୍ରେ ନିଜର ହାତର ପାପୁଲି ଦୁଇଟିକୁ ଦେଖନ୍ତୁ, କାରଣ ଆପଣଙ୍କ ପାପୁଲିରେ ହିଁ ମା ଲକ୍ଷ୍ମୀ, ଦେବୀ ସରସ୍ୱତୀ, ପ୍ରଭୁ ଶ୍ରୀହରି ଏବଂ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଏହି ହାତ ପାପୁଲି ହିଁ ଆମର ଭୂତ ଭବିଷ୍ୟତକୁ କହିଥାଏ। ସେଥିପାଇଁ ତ ପ୍ରାଚୀନ କାଳରେ ହାତ ଦେଖିବା ଦ୍ୱାରା ଲୋକର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କହିଦେଇ ପାରୁଥିଲେ। କେବଳ ଯେ ଏତିକି ତାହା ନୁହେଁ ଆଜ୍ଞା, ହାତର ପାପୁଲିକୁ ଦେଖିବାର ବୈଜ୍ଞାନିକ କାରଣ ମଧ୍ୟ ରହିଅଛି। ହାତରେ ଅର୍ଦ୍ଧଚନ୍ଦ୍ରାକାର ରେଖା ଓ ଛୋଟ ଆଙ୍ଗୁଠି, ଯାହାକୁ ଆମେ କାନି ଆଙ୍ଗୁଠି ବୋଲି କହିଥାଉ, ତା ତଳେ ଥିବା ରେଖା, ଏଇ ଦୁଇଟି ରେଖା ଯଦି ସମାନ ଥାଏ, ତଳ ଉପର ହୁଏ ନାହିଁ, ତେବେ ଆପଣମାନେ ଜାଣିବେ କି ଆପଣଙ୍କର ପେଟ ଜନିତ ସମସ୍ୟା କିଛି ବି ନାହିଁ, ଆପଣଙ୍କର ନାଭି ଠିକ୍ ସ୍ଥାନରେ ଅଛି। ଯଦି କୌଣସି କାରଣରୁ ଆପଣଙ୍କର ଉଭୟ ରେଖା ତଳ ଉପର ହୋଇ ରହିଅଛି, ତେବେ ଆପଣମାନେ ଜାଣିବେ କି ଆପଣଙ୍କର ପେଟ ସମ୍ବନ୍ଧିତ କୌଣସି ନା କୌଣସି ସମସ୍ୟା ରହିଅଛି ଏବଂ ଆପଣଙ୍କର ନାଭି ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ନ ରହି ଅନ୍ୟ ଏକ ଜାଗାକୁ ଖସି ଯାଇଛି। ଏହିପରି ଭାବରେ ପୂର୍ବ କାଳରେ ଲୋକମାନେ ଏହିପରି ନିଜର ହାତର ପାପୁଲିର ରେଖାକୁ ଦେଖୁଥିଲେ ଏବଂ ନିଜର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ମଧ୍ୟ ଜାଣିକରି ସେମାନେ ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିପାରୁଥିଲେ। ଦ୍ୱିତୀୟରେ, ଶଯ୍ୟାକୁ ତ୍ୟାଗ କରିସାରିବା ପରେ ଭୂମିରେ ପାଦ ରଖିବା ପୂର୍ବରୁ ଭୂମିକୁ ସ୍ପର୍ଶ କରି ତାକୁ ପ୍ରଣାମ କରିସାରିବା ପରେ ନିଜର ପାଦକୁ ତଳେ ରଖନ୍ତୁ, କାରଣ ଏ ବିଷୟରେ ଆମ ଶାସ୍ତ୍ର କହେ, ସମୁଦ୍ର ବସନେ ଦେବୀ ସର୍ବତ୍ର ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପଦସ୍ପର୍ଶಂ କ୍ଷମସ୍ୱ ମେ। ଆଉ ଥରେ କହି ରଖୁଛି, ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ଅର୍ଥାତ୍ ଭୂମି ହିଁ ସ୍ୱୟଂ ଲକ୍ଷ୍ମୀ ଅଟନ୍ତି। ସମଗ୍ର ଜୀବଜଗତକୁ ପାଳନ କରିବା ଉଦ୍ଦେଶ୍ୟରେ ଧରିତ୍ରୀ ରୂପରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆମକୁ ମା ଲକ୍ଷ୍ମୀ ରକ୍ଷା କରୁଛନ୍ତି, ଆମକୁ ପାଳନ କରୁଛନ୍ତି। ତେଣୁ ଭୂମିକୁ ସ୍ପର୍ଶ କରି ଭୂମିକୁ ପ୍ରଣାମ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆମ ସହିତ ସଦା ସର୍ବଦା ରହିବ। ଆମର କେବେ ବି ଧନ ସମ୍ବନ୍ଧିତ ସମସ୍ୟା ଦେଖାଯିବ ନାହିଁ। ପରିବାରର ସମସ୍ତ ସଦସ୍ୟଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ତେଣୁ ଭୂମିକୁ ସ୍ପର୍ଶ କରି ଭୂମିକୁ ପ୍ରଣାମ କରି ନିଜର ପାଦକୁ ରଖିବା ଉଚିତ। ଯଦି ଆପଣ ପ୍ରତ୍ୟେକ ଦିନ ଭୂମି ସ୍ପର୍ଶର ମନ୍ତ୍ରକୁ ଉଚ୍ଚାରଣ କରି ନିଜର ପାଦକୁ ତଳେ ରଖିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଶଯ୍ୟା ତ୍ୟାଗ କରିବା ପରେ କେଉଁ ପାଦଟି ଭୂମିରେ ରଖିବା ଦ୍ୱାରା ଦିନଟି ଭଲରେ କଟିଥାଏ, ଆସନ୍ତୁ ଜାଣିବା। ଆମ ଶାସ୍ତ୍ରରେ କୁହାଯାଇଛି କି ରବିବାର, ମଙ୍ଗଳବାର ଓ ଶନିବାର ଏହି ତିନୋଟି ବାରରେ ଡାହାଣ ପାଦକୁ ପ୍ରଥମେ ତଳେ ରଖିବେ ଏବଂ ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଏବଂ ଗୁରୁବାର ଦିନ ବାମ ପାଦକୁ ତଳେ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଦିନଟି ଶୁଭରେ କଟିବ। ତାପରେ ପିତାମାତାଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ପାଦକୁ ସ୍ପର୍ଶ କରି ତାଙ୍କୁ ପ୍ରଣାମ କରନ୍ତୁ। ଶାସ୍ତ୍ର ଅନୁସାରେ କୁହାଯାଏ, ପିତାମାତାଙ୍କର ପାଦକୁ ସ୍ପର୍ଶ କରିବା ମାତ୍ରେ ଚାରିଧାମର କରିବା ଠାରୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଚାରିଧାମର ଦେବତାଙ୍କୁ ଦର୍ଶନ କରିବା ଠାରୁ ଅଧିକ ଧର୍ମ ଅର୍ଜନ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ସର୍ବପ୍ରଥମେ ପିତାମାତାଙ୍କର ପାଦ ସ୍ପର୍ଶ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ବନ୍ଧୁଗଣ, ଏ ସଂସାରରେ ପିତାମାତା ହେଉଛନ୍ତି ଆମର ଚଳନ୍ତି ଦେବତା। ତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେବା ଦ୍ୱାରା ଆମର ଦିନଟି ମଙ୍ଗଳମୟ ହୋଇଥାଏ। ଆପଣମାନେ ତାଙ୍କର ଆଶୀର୍ବାଦ ନେଇ ଦିନର ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଦିନଟି ଆନନ୍ଦରେ କଟିବ, ମଙ୍ଗଳମୟ ହେବ। ତେବେ ଏବେ ଜାଣିବା କି ଆମେ ସକାଳେ ଉଠିବା ମାତ୍ରେ କେଉଁ ଜିନିଷ ଦେଖିବା ଦ୍ୱାରା ଆମର ଶୁଭ ଏବଂ ଦିନଟି ମଙ୍ଗଳ ହୋଇଥାଏ। ପ୍ରଥମେ ନିଜର ହାତର ପାପୁଲି ଏବଂ ଦ୍ୱିତୀୟରେ ନିଜର ପିତାମାତା, ତାପରେ ଭଗବାନଙ୍କର ଫଟୋ, ଚନ୍ଦନ, ଶଙ୍ଖ, ସୁନା, ଗାଈ, ଗୁରୁ, ବ୍ରାହ୍ମଣ, ଅଗ୍ନି, କଦଳୀ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବରଗଛ ଏବଂ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଏସବୁ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଦର୍ଶନ କରୁଛନ୍ତି, ବିଶ୍ୱାସ କରନ୍ତୁ ଆଜ୍ଞା, ନିଶ୍ଚୟ ଆପଣଙ୍କର ଦିନଟି ଶୁଭରେ କଟିବ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେବେ ସକାଳେ ଉଠିବା ମାତ୍ରେ ଯେଉଁ ସବୁ ଜିନିଷ ଗୁଡ଼ିକୁ ଛୁଇଁବା ଦ୍ୱାରା ସବୁକିଛି ଶୁଭ ଓ ମଙ୍ଗଳମୟ ହୋଇଥାଏ। ତେବେ ପ୍ରଥମ ଜିନିଷଟି ହେଉଛି ଭୂମିକୁ ସ୍ପର୍ଶ କରିବା। ଦ୍ୱିତୀୟଟି ହେଉଛି ବାପା ମାଙ୍କର ପାଦକୁ ସ୍ପର୍ଶ କରିବେ। ତୃତୀୟରେ କଦଳୀ ଗଛ, ବରଗଛ, ଅଶ୍ୱତ୍ଥ ଗଛର ତଳେ ଥିବା ଭୂମିକୁ ସ୍ପର୍ଶ କରିବା। ଆପଣ ନିଜେ ହିଁ ଦେଖିବେ କି ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିବ ନାହିଁ। ପରିବାରରେ ଧନଜନିତ ସମସ୍ୟା କେବେ ବି ଦେଖାଯିବ ନାହିଁ। ଯଦି ଆପଣମାନେ ପ୍ରଭାତରେ ମୁହଁ ଧୋଇବା ପୂର୍ବରୁ ଅଧୁଆ ମୁହଁରେ ଆପଣମାନେ ଏହିସବୁ ଜିନିଷ ଦେଖୁଛନ୍ତି କିମ୍ବା ଆପଣଙ୍କର ନଜର ପଡ଼େ, ତେବେ ଜାଣି ରଖନ୍ତୁ, ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଶୁଭରେ କଟିବ ଏବଂ ମଙ୍ଗଳମୟ ହେବ। ଏହା ବ୍ୟତୀତ ବନ୍ଧୁଗଣ, ଆପଣଙ୍କର ନିଜର କର୍ତ୍ତବ୍ୟ, ନିଜର କର୍ମ ଠିକ୍ ଠିକ୍ ଭାବରେ କରନ୍ତୁ। ନିଜର ପରିବାରରେ ଯେତେ ଜଣ ବି ଗୁରୁଜନ ଅଛନ୍ତି କିମ୍ବା ଆପଣଙ୍କର ଯେତେ ବି ନିଜର ଅଛନ୍ତି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ। ତାଙ୍କ ପ୍ରତି କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ। ଘରର ସ୍ତ୍ରୀ ଲୋକଙ୍କ ପ୍ରତି କେବେ ବି କଟୁ କଥା କୁହନ୍ତୁ ନାହିଁ, ତାଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଆପଣଙ୍କର ଆଖପାଖରେ ଯେଉଁମାନେ ବି ଦୁଃଖୀ ଦରିଦ୍ର ଅଛନ୍ତି, ସେମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ନିଶ୍ଚିତ ଭାବରେ ରହିବ। ମା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣଙ୍କର ଜୀବନ ବହୁତ ସୁଖରେ କଟିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଶ୍ରଦ୍ଧା ସହକାରେ, ଭକ୍ତି ସହକାରେ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।